ମୁଁ ଜ୍ୟୋତିର୍ମୟୀ ଶତପଥୀ, ଆପଣମାନଙ୍କୁ ରେଡ଼ିଓ ସୌଭାଗିନୀର କିଚେନ୍ କୁଇନ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କଲରା ସୁପ୍ତ। କଲରା ସୁପ୍ତ ପାଇଁ ମୁଁ ଏଠାରେ ଯେଉଁ ଉପକରଣ ସବୁ ବନେଇ ରଖିଛି, ପ୍ରଥମେ ମୁଁ କଲରାକୁ ଛୋଟ ଛୋଟ ଲମ୍ବା ପତଳା ପତଳା ପିସ୍ କରି କାଟି ରଖିଛି। ସିଝା ଆଳୁ ସେମିତି କଲରା ସାଇଜରେ ପତଳା ପତଳା କାଟିକି ରଖିଛି। କଟା ପିଆଜ, କଟା ଟମାଟୋ, ତେଲ। ଏଠି ମସଲା ବନେଇ ରଖିଛି, ସୋରିଷ, ଜିରା, ରସୁଣ ଆଉ ଲଙ୍କାକୁ ପେଷ୍ଟ ବନେଇକି ରଖିଛି। ଆଉ ଜିରା ଗୁଣ୍ଡ, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ହଳଦୀ, ଲୁଣ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଚାଲନ୍ତୁ ଏବେ ଦେଖିବା ଏହା କେମିତି ପ୍ରସ୍ତୁତି ହେଉଛି। ଫୁଟଣ ଆଉ ଭୃସଙ୍ଗ ପତ୍ର ଭାଜି ହେଇଗଲା, ଏବେ ପିଆଜ ପକେଇବା। ପିଆଜକୁ ଟିକେ ଭଲ ଭାବେ ଭାଜି ନେବା। ପିଆଜ ଏବେ ଭଲ ଭାବେ ଭାଜି ହେଇଗଲାଣି, ଆମେ ଏଥିରେ ସୋରିଷ ପକେଇବା। ମସଲାର ପାଣି ଶୁଖି ଆସିଲାଣି, ଏବେ ଆମେ ଲୁଣ ଆଉ ହଳଦୀ ପକେଇବା। ହଳଦୀ ଗୋଟେ ଚାମଚ ନେବା, କାହିଁକିନା ଆମର ଆଳୁ ମିଶେଇବାର ଅଛି ଏଥିରେ। ଲୁଣ 2 ଚାମଚ ନେବା।
ଆଳୁ ମିଶାଇବା ସେଥିରେ, ସେଥିପାଇଁ 2 ଚାମଚ ନେବା। ଏବେ ଆମେ ଏଥିରେ ଟମାଟୋ ପକାଇବା। ଏବେ ଟିକେ ଆମେ ଏଥିରେ ପାଣି ଦେବା। ଟମାଟୋଟା ଟିକେ ଶୀଘ୍ର ସିଝିଯିବା ପାଇଁ ଏହାକୁ ଆମେ 2 ମିନିଟ୍ ଢାଙ୍କି ଦେବା। ସୁନ୍ଦର ବାସ୍ନା ପୁରା। କଲରା ସୁକ୍ତ ପାଇଁ ଆମର ଗ୍ରେଭି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏଥିରେ ସିଝା ଆଳୁ ମିଶାଇବା। 1-2 ସେକେଣ୍ଡ ଏହାକୁ ମସଲା ସହିତ ମିଶାଇ ନେବା ପରେ ଆମେ ଭାଜିକି ରଖିଥିବା କଲରାକୁ ଏଥିରେ ମିଶାଇବା। ଏଥିରେ ଆମେ ଧନିଆ ଗୁଣ୍ଡ ଟିକେ ମିଶାଇବା, ଲଙ୍କା ଗୁଣ୍ଡ ଦେବା, ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଖାଲି ଗୋଟେ ସେକେଣ୍ଡ ପାଇଁ ଏହାକୁ ଆମେ ଢାଙ୍କି ଦେବା। ଗୋଟେ ସେକେଣ୍ଡ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲି ନେବା। ଏବେ ଏଇ କଲରା ଆଳୁର ସୁକ୍ତ ତରକାରୀଟି ସମ୍ପୂର୍ଣ୍ଣ ଭାବେ ଖାଇବା ଉପଯୋଗୀ ହେଇସାରିଛି। ଏହା ହେଉଛି ଆମର କଲରା ଆଉ ଆଳୁର ସୁକ୍ତ ତରକାରୀ। ଏହା କେମିତି ଲାଗୁଛି, ଆପଣମାନେ ନିଜେ ଘରେ ବନେଇ ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ଏଇ ରେସିପି ତଳେ ନିଜର ମତାମତ ଦିଅନ୍ତୁ।